ସାନବାବୁ, ମୋର ନା ବହୁତ ଚିନ୍ତା ହଉଛି। ଥରେ ଆପଣ ଭାବି ଦେଖିଛନ୍ତି, ଗୁରୁମା ଯଦି କୌଣସି ପ୍ରକାରେ ମୋ ଗୀତ ଗାଇବା କଥା ଜାଣିଯାଆନ୍ତି, ସେ ସାଙ୍ଗେ ସାଙ୍ଗେ ଯାଇ ଶାଶୁମାଙ୍କୁ ଜଣେଇଦେବେ। ଆଉ ଶାଶୁମା କେବେ ବି ମୋ ଗୀତ ଗାଇବା କଥାଟା ସହ୍ୟ କରିପାରିବେନି, କେବେ ବି ନୁହେଁ। ଆପଣ ବରଂ ଏଇ ରେଡିଓକୁ ଯାଇ ଗୀତ ଗାଇବା କଥାଟା ବନ୍ଦ କରନ୍ତୁ। ଆପଣ ଟିକେ ବାବାଙ୍କୁ ବୁଝେଇ କୁହନ୍ତୁ ନା, ମୁଁ ଯେମିତି ଅଛି ଭଲରେ ତ ଅଛି।
ଶ୍ୟାମା, ଏସବୁ ତମେ କଣ କହୁଛ? ତମେ କଣ ପାଗଳ ହେଇଯାଇଛ? ଶ୍ୟାମା, ପ୍ଲିଜ ଟିକିଏ ବୁଝିବାକୁ ଚେଷ୍ଟା କର ନା। ଶ୍ୟାମା, ପ୍ଲିଜ। କାଲି ପ୍ରୋମୋ ରେକର୍ଡିଂ ଅଛି, ସେଇଟା କ୍ୟାନସଲ କରି ହବନି। ଶ୍ୟାମା, ଏତେ ଲୋକମାନେ ତମ ଉପରେ ଡିପେଣ୍ଡ କରି ବସିଛନ୍ତି। ପ୍ଲିଜ ବୁଝିବାକୁ ଚେଷ୍ଟା କର। ବ୍ୟାକଆଉଟ୍ କରିବାର କୌଣସି ଅପସନ୍ ନାହିଁ। ମୋ କଥା ଟିକେ ଶୁଣ। ରୁକ୍ମିଣୀ ମାଉସୀ ଯେତେ ବାଧା ଦେବାକୁ ଚେଷ୍ଟା କରନ୍ତୁ, କୃଷ୍ଣ ସଙ୍ଗିନୀ ପ୍ରୋଗ୍ରାମ ହବ। ଦୁନିଆର କୌଣସି ଶକ୍ତି ଏଇ ପ୍ରୋଗ୍ରାମକୁ ଅଟକେଇ ପାରିବନି।
ଏ ବଡ ଭାଇ, ମୋ କଥା ଟିକେ ଶୁଣିଲୁ।
ଏ ତୁ କଣ କରିବାକୁ ଚାହୁଁଛୁ କହ ତ? ତୋର ମତଲବଟା କଣ? ତୁ ଟିକେ ବେଶୀ ହେଇଯାଉଛୁ। ଦିଶା ଦେହରେ ଗୋଟେ ବାଲ୍ଟି ରଙ୍ଗ ଢାଳିଦେଲୁ, ତେବେ ବି ଶାନ୍ତି ହେଲୁନି ତୁ।
ଆରେ ଯା ମୋ ବାବା, ଆଜି ତ ହୋଲି, ଟିକେ ମଜା କରିବାନି କେମିତି ହବ କହିଲୁ?
ଦେଖ, ଅଳ୍ପକେ ତୁ ବଞ୍ଚି ଯାଇଛୁ। ଏବେ ଯଦି ଆଉ ଥରେ ପୁଣି ଅଶାନ୍ତି ହୁଏ ନା, ତାହେଲେ କିନ୍ତୁ ବହୁତ ଅସୁବିଧା ହେଇଯିବ।
ଆରେ ହେଇଗଲେ ହେଇଯିବ, ଥରେ ଗାଳି ଖାଇଛି ଦିଶା ପାଖରୁ, ଆଉ 2 3 ଥର ଖାଇବି, କିଛି ମୋର ଆପତ୍ତି ନାହିଁ।
ଗାଳି?
ହଁ
ଗାଳି ମାନେ ତୋର ଉଦ୍ଦେଶ୍ୟଟା କଣ କହ ତ?
ହଁ, ଉଦ୍ଦେଶ୍ୟଟା ଶୁଣୁ। ଏଇ ଯୋଉ ଆଜି ହୋଲି, ଆଉ ଆଜିର ହୋଲି ଯଦି ଆମେ ଗୋଟେ ସ୍ପେଶାଲ ସରବତ ବନେଇବା ତାହେଲେ କେମିତି ଲାଗିବ?
ହୋଲି ଦିନ ସ୍ପେଶିଆଲ ସରବତ?
ହଁ, କାହିଁକି
ତୁ କଣ ପାଗଳ ହେଇଯାଇଛୁ? ସେସବୁ ପିଇ ଯଦି ସମସ୍ତଙ୍କର ନିଶା ହେଇଯାଏ, ଭୁଲ ଭାଲ ଗପି ଦିଅନ୍ତି।
ଗପିଲେ ଗପିବେ, ସମସ୍ତେ ନାଚିବେ, ସମସ୍ତେ ଗାଇବେ, ସମସ୍ତେ ଭୁଲ ଭାଲ ଗପିବେ, ଏଇଟା ତ ମଜା ନା?
ନା ନା, ଏଇ ଖେଳ ଭିତରେ ମୁଁ ନାହିଁ ଭାଇ। ମା ଜାଣିଲେ ସବୁ ସର୍ବନାଶ ହେଇଯିବ।
ଆରେ ତୁ ଟିକେ ରହ ନା, କେହି ହେଲେ ବି ଜାଣିପାରିବେନି। ଆମେ କାହାକୁ ଜାଣିବାକୁ ଦବାନି, ଆମେ ଲୁଚି ଲୁଚି ତିଆରି କରିବା। ଆଉ କରିଦେବା ପରେ ଯଦି ନିଖିଲକୁ ଥରେ ପିଆଇ ଦିଆଯିବ, ନିଖିଲର ବାହାଘର ପରେ ଏଇଟା ପ୍ରଥମ ହବ, ତେବେ ଘଟଣାଟା କଣ ହବ ବୁଝିପାରୁଛୁ? ହଁ, ନିଖିଲକୁ ପିଆଇବା, ନିଖିଲ ଶ୍ୟାମାକୁ ଯାଇ କହିବ ଶ୍ୟାମା I love you, ବାସ୍ ଯୁଦ୍ଧ ଜୟ।
ବଢିଆ ଆଇଡିଆ ଭାଇ। ତାହେଲେ ତ ନିଖିଲକୁ ପିଏଇ ଦେଲେ ଲାଭ ହିଁ ହବ।
ହଁ,
ହୋଲି ଦିନ ସ୍ପେଶିଆଲ ସରବତଟା ପିଇ ଯଦି ନିଖିଲ ଶ୍ୟାମାକୁ ଥରକ ପାଇଁ କହିଦେଇ ପାରିବ।
ଆରେ କଥା କଣ? କି ଲାଭ କ୍ଷତି କଥା କଥା ହଉଛ ଶୁଣେ?
ନା,
ନା ନା ବାବା, ନା ତ ନା, କିଛି ନାହିଁ, କିଛି ନାହିଁ।
ଆଉ କଣ ସବୁ ସେ ସ୍ପେଶାଲ ସରବତ କଥା ଶୁଣିଲି ମନେ ହେଲା?
ସରବତ ମୁଁ ନୁହଁ ଇଏ।
ହୁଁ,
ନା ବାବା, ସେମିତି କିଛି ନାହିଁ ତ, କିଛି ନାହିଁ ନା।
ସେମିତି କିଛି ନାହିଁ। ଅଶୋକ, ମୋ କାନରେ ସ୍ପଷ୍ଟ ପଡ଼ିଛି ସେଇ ସରବତ କଥା। ତେଣୁ ସରବତ କାହାକୁ ପିଆଇବାର ପ୍ଲାନ୍ ଚାଲିଛି।
ନା ନା, ଅଶୋକ ଭାବୁଥିଲା ନିଖିଲକୁ ହୋଲି ଦିନ ଟିକେ ସ୍ପେଶାଲ ସରବତ ବନେଇ ପିଇବ।
ଏଇ ମୁଁ କଣ ଏକା ପ୍ଲାନ୍ କରୁଥିଲି? ନା ବାବା, ଆମେ ଦୁହେଁ ମିଶି ପ୍ଲାନ୍ କରୁଥିଲୁ। ଆମେ ଯୋଉ ପ୍ଲାନ୍ଟା କରୁଥିଲୁ ଏ ଯେ ଗୋଟେ ସ୍ପେଶାଲ ସରବତ ଯଦି ତିଆରି କରିବା ଘରେ, ମାନେ ନିଖିଲକୁ ଆମେ ତ ପିଉ ନା, ନିଖିଲକୁ ଯଦି ପିଆଇ ଦେବା ତାହେଲେ କଥାଟା କେମିତି ହବ?
ହୁଁ ହୁଁ ଇଏ ମାନେ ଭାବିଛ ଯେତେବେଳେ ସେତେବେଳେ କାମଟା ତୁମେ କମ୍ପ୍ଲିଟ କରିଦିଅ।
ଏଇ ହେଲେ ନା ଆମ ବାବା, ତାମାନେ ପରମିଶନ ଦଉଛୁ ବାବା?
ଆରେ ଦଉଛି ମାନେ ଅଲବତ ଦଉଛି। ହୋଲି ଦିନ ପିଲାମାନେ ଟିକେ ମଜାମସ୍ତି କରିବେନି, ସେଇଟା କଣ ହୁଏ? ଏଇ ବେଶୀ ପିଆଇବନି, ମାନେ ଅନ୍ୟମାନେ ଅଛନ୍ତି ତ, ସମସ୍ତଙ୍କ ମଝିରେ ଓଲଟା ପାଲଟା କାଳେ କିଛି କହିଦବ।
ଠିକ ଠିକ।
ଆଉ ହଁ, ସେ ଲେଡିଜ ମାନଙ୍କୁ ଜମା ପିଇବା ପାଇଁ ସରବତ ଦବନି।
ନା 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 ନା, ଜମା ଦେବୁନି, ଜମା ଦେବୁନି, ଲେଡିଜ ମାନଙ୍କୁ ଆମେ ଜମା ବି ଦେବୁନି।
ହୁଁ, ଠିକ ଅଛି।
ଭାଇ ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଚାଲ।
ହଁ, ଏଇ ଶୁଣ ଶୁଣ ଶୁଣ, ଏଇ କହୁଥିଲି କି ମତେ 2-3 ଗ୍ଲାସ ଦବ।
ହଁ ହଁ, ମାନେ 2-3 ଗ୍ଲାସ ତମେ ପିଇବ?
2-3 ଗ୍ଲାସ?
2-3 ଗ୍ଲାସ?
ଯଦି ଭୁଲ ଭାଲ କାମ କିଛି କରିଦିଅ ତମେ।
ଏ ଚୁପ୍ କର, ବାଜେ କଥା ଜମା କହିବୁନି। ମୋର ଦରକାର କହିଦେଲି ବାସ୍।
ଆଚ୍ଛା ବାବା, ମୁଁ କଣ କହୁଥିଲି କି ତମେ କଣ କାହାକୁ ପିଆଇବାର ପ୍ଲାନ୍ କରିଛ କି?
ହଁ ଆଚ୍ଛା ଅଛି, ତମମାନଙ୍କୁ କହିବି କାହିଁକି? ମୋର ଦରକାର ଅଛି କହିଦେଲି ବାସ୍, ଫିନିଶ।
ଠିକ ଅଛି, ଠିକ ଅଛି, ଆମେ ବନେଇଦେବୁ, ବନେଇଦେବୁ।
ହଁ ଯା ଯା ଯା।
ଚାଲ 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 ଚାଲ।
ଏଇ ଚାଲ ଚାଲ ଚାଲ।
ଶୁଣ ନା, ତମେ ଦୁହେଁ କୁଆଡେ ଯାଉଛ?
ଏଇ ଆମର ଗୋଟେ ପ୍ଲାନ୍ ଅଛି, ସେଇ ବିଷୟରେ ଆମେ ଟିକେ କଥା ହେବାର ଅଛି।
କି ପ୍ଲାନ୍?
ଆଚ୍ଛା ଆଚ୍ଛା, ଆମେ ଟିକେ ବ୍ୟସ୍ତ ଅଛୁ, ଆମେ ପରେ କଥା ହବୁ।
ଆରେ ଆରେ ମଝିଆ ଭାଇ, ବାବା ବାବା, ବଡ ଭାଇ ଆଉ ମଝିଆ ଭାଇ କୋଉ ପ୍ଲାନ୍ କଥା କହୁଥିଲେ?
ହୁଁ ହୁଁ ଏ ହଁ ହଁ, ଏଇ ସେମିତି କିଛି ନୁହେଁ। ଅଶୋକକୁ ତ ଜାଣିଛୁ, ଏ ସେ ତା ଭାଇ ସହିତ କିଛି ଗୋଟେ ପ୍ଲାନ୍ କରୁଛି, ସେ ବିଷୟରେ ତୁ କିଛି ଭାବେନା। ଯା ଯା ଯା, ରଙ୍ଗ ଖେଳିବୁ ଯା।
ବାବା, ବାବା, ତମେ
ଆରେ ଯା ଯା ଯା।
ବାବା କଣ?
ବାବା କଣ ଲୁଚେଇଲେ? କହିବାକୁ ଚାହିଁଲେନି।
ସାନ ବାବୁ, ଏଇ ନିଅନ୍ତୁ।
ହଁ।
ଆଉ କଣ କହିଥିଲି ସେ କଥା ମନେ ଅଛି ତ?
ହଁ ଶ୍ୟାମା, ମନେ ଅଛି। ମୁଁ ଆସୁଛି, ରୁହ।
ଆରେ ସାନ ବାବୁ, ବେଶୀ ରଙ୍ଗ ଖେଳିବେନି ଆପଣ।
ଠିକ ଅଛି, ଠିକ ଅଛି।
ଏଇ ଦେଖ ଡୋଡୋ, ତାତାନ କଣ ଆଣିଛି। ଦେଖି ଦେଖି ଦେଖି, ବଡ଼ କରି ଆଁ କର ତ।
ତମମାନେ ହାତ ଲଗାନି, ବଡ ଆଁ କର।
ଏଇ ତ। ଆ ଆ, ବଡ ଅପା।
ସାନ ଭାଉଜ, ରୁହ ରୁହ, ତମକୁ ରଙ୍ଗ ମୁଁ ଲଗଉଛି।
ନାଇଁ ନାଇଁ,
ଦେଖି।
ଆରେ ରହ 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 ରହ, ଆଁ? ପୁରା ମୁହଁରେ ରଙ୍ଗ ବୋଳି ମନ ଖୁସିରେ ଏକାବେଳେ ଦୌଡ଼ି ବୁଲୁଛି। ଆଁ, କେମିତି ଚାଲିଚଳନ ଦେଖ, ଯେମିତି ଆମକୁ ଚିହ୍ନିନି।
ତମେ କଣ ଭାବୁଛ ଗୁରୁମା, ମୋର କଣ ତମକୁ ଚିହ୍ନି ପାରିବା ଉଚିତ? ତମେମାନେ ମୋ ସହିତ ଯୋଉ ସବୁ କାମ କରିଛ, ସେ କଥାଟା ମୁଁ ଆଜି ପର୍ଯ୍ୟନ୍ତ କାହାକୁ କିଛି କହିନି, ସେଇଟା କଣ ଯଥେଷ୍ଟ ନୁହେଁ? ମତେ ଗୁଣ୍ଡା ଲଗେଇ ଅପହରଣ କରି ଏଇ ଘରର ମଣିଷମାନଙ୍କୁ କେତେ ବଡ଼ ବିପଦରେ ପକେଇ ଦେଇଥିଲ, ସେ ବିଷୟରେ ତମର କଣ ଟିକେ ହେଲେ କିଛି ଧାରଣା ଅଛି? ଆଉ ସାନ ବାବୁ 2 ଦିନ ଧରି ମତେ ପାଗଳଙ୍କ ପରି ଖୋଜିଛନ୍ତି, ଥରକ ପାଇଁ ବି ନିଜ କଥା ଭାବି ନାହାନ୍ତି ସେ। ତମର କଣ ମନେ ହଉଛି, ଏସବୁ ପରେ ବି କଣ ମୋର ତମକୁ ସମ୍ମାନ ଦେବା ଉଚିତ ଗୁରୁମା?
ଚୁପ୍, ଏକଦମ ଚୁପ୍। ପଦେ ହେଲେ ବାଜେ କଥା କହିବୁନି ତୁ। ଏଇ, ତତେ ଆଗରୁ ବି ମନା କରିଥିଲି, ଆଜି ପୁଣି ଥରେ କହୁଛି, ମିଛ ଅପବାଦ ଦବୁନି ତୁ ମତେ। ତୁ ଜାଣିଛୁ ମୁଁ କେତେ ଖରାପ ହେଇପାରେ? କଣ କିରେ କହ, ଆରେ କଣ ପ୍ଲାନିଂ କହ। ଗୀତ ଫିତ କେବେଠୁ ଆରମ୍ଭ କରୁଛୁ ନା ଗାଇ ସାରିଲୁଣି ୟା ଭିତରେ?
ତମକୁ ତ ମୁଁ ଆଉ ମୋ ମନ କଥା କହିପାରିବିନି ଗୁରୁମା। ମିଥ୍ୟାବାଦୀକୁ ତ ମିଥ୍ୟା ହିଁ କହିବାକୁ ପଡ଼ିବ।
କିରେ, ଏମିତି ଭାବ ଦେଖାଉଛୁ ଯେମିତି ଗୀତ କଥା ଶୁଣି ଆକାଶରୁ ଖସି ପଡ଼ିଲୁ।
ମୁଁ ଯେ ଗୀତ ଗାଇବା ଆରମ୍ଭ କରିବି ଏ କଥା ତ ମୁଁ ତମକୁ କେବେ ହେଲେ କହିନି ଗୁରୁମା।
ଆଚ୍ଛା,
ବାহ, ଚମତ୍କାର। ଦେଖୁଛ ମା, ଏଇ କିଛି ଦିନ ହବ ସହରର ପାଣି ଦେହରେ ପଡୁ ପଡୁ ଏକାବେଳେ ରଙ୍ଗ ବଦଳେଇ ଦେଲାଣି ଝିଅ। କିରେ, ସାନ ଭାଇ ବୁଦ୍ଧିରେ ଚାଲୁଛୁ ସେଇଆ ନା? ଚାଲ ଚାଲ। ଦେଖୁଛ ମା, ସାନ ଭାଇର କଥା ଶୁଣି ଏତେ ବଡ ବଡ କଥା କହୁଛି, ଏତେ ବୁଲେଇ ବାଲେଇ କଥା କହିବା ଶିଖି ଯାଇଛି।
ନା ରାଧା, ଆମର ଶ୍ୟାମା ତାର ଅତୀତଟା ପୁରାପୁରି ଭୁଲି ଯାଇଛି। ପ୍ରକୃତରେ ଶାଶୁ ତଡ଼ି ଦେବାର ଭୟରେ ନାଇଁ।
ଅତୀତର କଥା କହିବାକୁ ଗଲେ ତ କହିବି ଯେ ତମ ଝିଅ ଗୀତ ଗାଉଥିଲା। ହଁ, ଏବେ ଟିକେ ଗଳା ଖରାପ ହେଇଯାଇଛି, ସେଇଥିପାଇଁ ଆଉ ଗୀତ ଗାଇପାରୁନି, ସେଇଆ ନା ଗୁରୁମା? ମୁଁ ଏବେ ଆଉ ତମ ହାତର କଣ୍ଢେଇ ନୁହେଁ ଗୁରୁମା। ଏଥର ଯଦି ତମେମାନେ କିଛି ବି କରିବାକୁ ଚେଷ୍ଟା କର, ତାହେଲେ ମୁଁ ସମସ୍ତଙ୍କୁ ଏମିତି କିଛି ସତ କଥା କହିଦେଇ ପାରିବି ଯୋଉଟା ତମମାନଙ୍କ ସମ୍ମାନ ପାଇଁ ଜମାରୁ ବି ଭଲ ହବନି। ଆଚ୍ଛା ନିଅ, ମୁହଁ ମିଠା କର। ନିଅ ରାଧା ଦିଦି। କଣ ହେଲା, ନିଅ।
ଏତେ ଭାଉ ଦେଖି କୁଆଡେ ଯାଉଛୁ ତୁ? ଆଁ, ଯିବା ଆଗରୁ ମୋ କଥା ଶୁଣିଯା। ମୁଁ ଏବେ ହିଁ ଏବେ ହିଁ ଯଦି ତୋ ଶାଶୁକୁ ଯାଇ କହିବି ନା ଯେ ତୁ ଗୀତ ଗାଉ, ବହୁତ ଦିନ ଧରି ଗୀତ ଗାଉ, ତାହେଲେ କଣ ହବ ଜାଣିଛୁ ତ? ଏଇ ରଙ୍ଗ ଖେଳ, ଏଇ ସୁଆଗ ସାରା ଜୀବନ ପାଇଁ ଚାଲିଯିବ। ଏବେ ହିଁ ଗଳା ଧକ୍କା ଦେଇ ଘର ଭିତରୁ ବାହାର କରିଦେବେ ସୁଜାତା ଦିଦି ଏବେ।
ଆଚ୍ଛା ଠିକ ଅଛି, ତମର ଯଦି ମନରେ ଏଇ ଇଚ୍ଛା ଅଛି ତାହେଲେ ଯାଅ, ଯାଇ ସମସ୍ତଙ୍କୁ କହିଦିଅ, ଯାହାକୁ ଇଚ୍ଛା ତାକୁ ଯାଇ ତମେ କହିଦିଅ ଯେ ଏତେ ଦିନ ମୁଁ ହିଁ ରାଧା ଦିଦିଙ୍କ ପାଇଁ ଗୀତ ଗାଉଥିଲି। କଣ ହେଲା, ଯାଉନ, ଯାଅ, ଯାଇ ସମସ୍ତଙ୍କୁ କହିଦିଅ। ମୁଁ ଜାଣିଥିଲି ଗୁରୁମା, ତମେ ଏଇ କଥାଟା ମୁହଁ ଖୋଲି କାହାକୁ ବି କହିପାରିବନି, କାରଣ ଏଇ କଥା ସହିତ ତମ ଝିଅର ସମ୍ମାନ ଜଡ଼ିତ ଅଛି ନା। ଆଉ ଏଇ ସତଟା କହିବା ପରେ ଯୋଉ ପ୍ରଶ୍ନଗୁଡ଼ା ତମ ସାମ୍ନାକୁ ଆସିବ, ସେଇ ସବୁ ପ୍ରଶ୍ନକୁ ସାମ୍ନା କରିବାର ସତ୍ସାହସ ତ ତମର ନାହିଁ ଗୁରୁମା।
ଶ୍ୟାମା,
ନାଲି ଆଖି ଦେଖାଅନି ଗୁରୁମା। ଏତେ ଦିନ ଧରି ତ ତମେ ହିଁ କହି ଆସିଛ ମତେ, ଏଇ ଯୋଉ ମୁଁ ଗୀତ ଗାଏ ସେ କଥା କେହି ଜାଣିନାହାନ୍ତି, କେହି ମତେ ଗୀତ ଗାଇବାର ଦେଖି ହିଁ ନାହାନ୍ତି। ସମସ୍ତେ ତ ରାଧା ଦିଦିଙ୍କୁ ଗାଇବାର ଦେଖିଛନ୍ତି। ତେଣୁ ଏବେ ଯଦି ତମର ଅଭିଯୋଗକୁ ମୁଁ ଅସ୍ୱୀକାର କରିବି, କହିବି ଯେ ତମେ ମୋ ନାଁରେ ମିଛ କଥା କହୁଛ, ସେତେବେଳେ ପ୍ରମାଣ କରିପାରିବ ତ? କଣ ହେଲା, ପାରିବ ତ ଗୁରୁମା? ପାରିବନି ତମେ ଗୁରୁମା। ତେଣୁ ତମକୁ ମୁଁ କହୁଛି, ମତେ ଆଉ କୌଣସି ପ୍ରକାରେ ବି ବିପଦରେ ପକେଇବାକୁ ଚେଷ୍ଟା କରନି ତମେ। ରାଧା ଦିଦିଙ୍କୁ ବାହା କରିବାକୁ ଆସିଛ, ଭଲ ଭାବରେ ବାହା କର, ତାପରେ ଶାନ୍ତି ମନରେ ଗାଁକୁ ଫେରିଯାଅ।
ଏଇ, ମୁଁ ଏଠି ରହିବି ନା ଚାଲିଯିବି ସେ କଥା ତୁ ମତେ କହିବୁ? ତୁ?
ଏ ମା, ଏମିତି କଥା ମୁଁ କହିଲି ନା କଣ? ଯାହା କହିବା କଥା ସେ କଥା ତମ ଦିଦି ହିଁ କହିବେ ଗୁରୁମା। ଆଉ ତମେ ମାନେ କଣ ଭୁଲି ଯାଇଛ ନା କଣ ଯେ ସାନବାବୁଙ୍କର ଗାୟିକା ଠାରୁ ଘାତ ଥିଲା? ହଁ, ମୁଁ ଜାଣିଛି ଯେ ସେ ଘାତ ଏବେ କଟି ଯାଇଛି, କିନ୍ତୁ ଶାଶୁମା ତ ଏବେ ବି ବିଶ୍ୱାସ କରନ୍ତି ଯେ ଘାତ କଟିନି, ସାନବାବୁଙ୍କର ଏବେ ବି ବିପଦ ଅଛି। ଆଉ ରାଧା ଦିଦି ବି ତ ଜଣେ ଗାୟିକା ନା, ମାନେ ଏତେ ଦିନ ପର୍ଯ୍ୟନ୍ତ ତ ସେଇଆ କରୁଥିଲେ, ଆଉ ତମେ ବି ତ ଗୋଟେ ସମୟରେ କେତେ ଗୀତ ଗାଉଥିଲ, ସେଇଆ ନା ଗୁରୁମା? ତେଣୁ ଶାଶୁମା ଯଦି ଭାବନ୍ତି ତାହେଲେ କିନ୍ତୁ ସବୁଠୁ ଆଗ ତମକୁ ଆଉ ତମ ଝିଅକୁ ଏଇ ଘରୁ ସାଙ୍ଗେ ସାଙ୍ଗେ ତଡ଼ିଦେବେ।
ଏଇ
ଆଚ୍ଛା ମୁଁ ଯାଉଛି, ମୋର ସେପଟେ ବହୁତ କାମ ଅଛି।
ଶ୍ୟାମା,
ଦେଖିଲ, ଦେଖିପାରିଲ କିଭଳି ଭାବରେ ସେ ଝିଅଟା ଅପମାନ କରିଗଲା ତମକୁ? ତାର ପୁଣି ଏତେ ବଡ ସାହସ ଆସୁଛି କୋଉଠି କେଜାଣି ଯେ ରୁକ୍ମିଣୀ ଦାସକୁ ଏମିତି ଏଠି ଠିଆ କରି ଅପମାନ କରେଇବ।
ଥରେ ଖାଲି ମତେ ଜାଣିବାକୁ ଦେ ରାଧା, ଥରେ ଖାଲି ଜାଣିବାକୁ ଦେ ଯେ ଶ୍ୟାମା ପ୍ରଫେସନାଲି ଗୀତ ଗାଉଛି କି ନାହିଁ। ଆଉ ତାପରେ ଏଇ ଚୌଧୁରୀ ପରିବାରରେ ନିଆଁ ଲଗେଇ ଦେବାକୁ ମତେ 2 ମିନିଟ ସମୟ ଲାଗିବ, 2 ମିନିଟ।
ଭଲ କରିଦେ, ଭଲ କରିଦେ। ଆରେ ପଡିଯାଉଛି ପୁରା।
ଏ କଣ କରୁଛୁ ତୁ?
କଣ ହେଲା?
ଏବେ ଯଦି ପିଇ ଓଲଟା ପଡିଯାଉ ତାହେଲେ ମଜାଟା କିଏ ଦେଖିବ?
ଆରେ ଜାମ ବାବା, ନ ପିଇଲେ ଜାଣିବି କେମିତି ଟେଷ୍ଟଟା କେମିତି ହେଇଛି। ରହ,
ଓହୋ,
ଫାଣ୍ଟାଷ୍ଟିକ ଟେଷ୍ଟ ହେଇଛି।
ଆରେ ଏବେ ଚିନ୍ତା କର ନିଖିଲକୁ କେମିତି ପିଏଇବୁ, ସନ୍ଦେହ କଲେ କିନ୍ତୁ ଅସୁବିଧା ହେଇଯିବ।
ଆରେ ସନ୍ଦେହ କାହିଁକି କରିବ, ସେଥିପାଇଁ ତ ଟେଷ୍ଟ କରି ଦେଖୁଛି ମୁଁ।
ହଁ ହଁ,
ଆରେ ପୁରା ଜିନିଷଟା ନା ସରବତ ଭଳି ହେଇଛି, ସରବତ କହିକି ପିଆଇ ଦେବି ତାକୁ।
ଦେଖ ଭଲ କରି ଅଭିନୟଟା କରିବାକୁ ହବ, କିନ୍ତୁ ନ କରିପାରିଲେ ସବୁ ନଷ୍ଟ ହେଇଯିବ।
ହଁ ହଁ, ନିଶ୍ଚୟ ନିଶ୍ଚୟ, ହେ କିଛି ବ୍ୟସ୍ତ ହବାର ନାହିଁ।
ହଁ
ବଢିଆ ହେଇଛି, ଚାଲ ଚାଲ ଚାଲ, ନିଖିଲକୁ ଦେଇ ଆସିବା ଚାଲ।
ହଁ, ଚାଲ ଚାଲ।
କିରେ, ତମର ସବୁ ରେଡି ତ?
ହଁ,
ହଁ ବାବା, ବହୁତ ବଢିଆ ହେଇଛି।
କିନ୍ତୁ ତମକୁ ତ କହିଥିଲି ଯେ ରେଡି ହେଇଗଲେ ମତେ ତମେ 2 ଗ୍ଲାସ ଦବ।
ଦୁଇ ଗ୍ଲାସ ତମେ ପିଇବ?
ନା ନା, ମୁଁ ପିଇବି କାହିଁକି? ଜଣେ ମଜାଳିଆ ମଣିଷ ଅଛି, ତାକୁ ପିଆଇବି। ଦେ ଦେ ଦେ, 2 ଗ୍ଲାସ ଦେ।
ହଁ ହଁ ବାବା, ଏଇ ନିଅ।
ଚାଲ ଆମେ ନିଖିଲକୁ ଦେଇ ଆସିବା। ବାସ୍, ଚାଲ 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 ବାବା, ଆସୁଛୁ।
ଚାଲ ଚାଲ ଚାଲ।
ଏଇ ସ୍ପେଶାଲ ସରବତ ଆଜି ମୋର ସମସ୍ତ କୌତୂହଳ ଦୂର କରିବ। ତମେ କାହିଁକି, କୋଉ ଉଦ୍ଦେଶ୍ୟରେ ଏ ଘରକୁ ଆସିଛ, ସେ ସବୁ ନିଜ ମୁହଁରେ ଆଜି କହିବ ତମେ।
ହଁ, ଆପଣ ଦେଖିନିଅନ୍ତୁ ଟିକେ, ଠିକ ଅଛି? ହଁ, ମୁଁ ପୁରା ଜିନିଷଟା ଆରେ ଦେଖିକି।
ଟିକେ ପରେ ଫୋନ କରୁଛି।
କହୁଥିଲି ଯେ ସମୟ ବହୁତ ହେଇଗଲାଣି, ଭୋକ ଲାଗିଲେ ଆପଣ ମତେ କହିବେ, ମୁଁ ଆପଣଙ୍କୁ ଖାଇବା ଦେଇଦେବି, ବୁଝିଲେ?
ଭୋକ କଲେ ମୁଁ ତମକୁ ଜଣେଇବି। ଆଚ୍ଛା ଶ୍ୟାମା, ସବୁବେଳେ ତମେ ଏତେ କାମ କାହିଁ କରୁଛ କୁହ ତ? ଚାରିଆଡ଼କୁ ଟିକେ ଦେଖ, ଆଜି ହଉଛି ହୋଲି, ଚାଲ ଖେଳିବା ଆମେ।
ଆଚ୍ଛା ଠିକ ଅଛି, ଆପଣ ଯାଆନ୍ତୁ, ମୁଁ ଆସୁଛି। ସାନ ବାବୁ, ଜାଣିଛନ୍ତି ଗୁରୁମା ନା ମତେ ଗୀତ ବିଷୟରେ ଗୋଟେ ପରେ ଗୋଟେ ପ୍ରଶ୍ନ କରିଚାଲିଛନ୍ତି। ଖାଲି ଜାଣିବାକୁ ଚାହୁଁଛନ୍ତି ଯେ ମୁଁ କେତେବେଳେ, କେମିତି, କେବେଠାରୁ ଗୀତ ଗାଇବା ଆରମ୍ଭ କରିବି। ମୁଁ ଏବେ ବୁଝିପାରୁଛି ଯେ ଗୁରୁମା କେବଳ ମାତ୍ର ରାଧା ଦିଦିଙ୍କୁ ବାହା କରିବା ପାଇଁ ଆମ ଘରକୁ ଆସିନାହାନ୍ତି, ଅନ୍ୟ କାରଣ ଅଛି। ସେ କେବଳ ଜାଣିବାକୁ ଚାହାନ୍ତି ଯେ ମୁଁ କୋଉ ଦିନ ଗୀତ ଗାଇବି ଆଉ କେମିତି ଗୀତ ଗାଇବି। କେବଳ ମାତ୍ର ସେଇ କଥାଟା ଜାଣିବା ପାଇଁ ହିଁ ସେ ଏଠିକି ଆସିଛନ୍ତି।
ମୁଁ ଜାଣିଛି ଶ୍ୟାମା, ଆଶା କରୁଛି ରୁକ୍ମିଣୀ ମାଉସୀଙ୍କୁ କେମିତି ସମ୍ଭାଳିବାକୁ ହବ ସେଇଟା ତମେ ଏବେ ଶିଖି ଯାଇଛ। କିନ୍ତୁ ଗୋଟେ କଥା ମୁଣ୍ଡରେ ରଖିବ, ହଠାତ୍ କରି ଇଆଡୁ ସିଆଡୁ କିଛି କହିଦବନି, ସାବଧାନରେ ରହିବ। ହଁ, ଏ କଥା ବି ଠିକ, ତମେ ଗୀତ ଗାଇଲେ ରୁକ୍ମିଣୀ ମାଉସୀ ତମର କିଛି କରିପାରିବେନି, ତେବେ ବି ସାବଧାନତାରେ ଜମା ବି ହେଳା ନାହିଁ। ଶ୍ୟାମା, ତମକୁ ବହୁତ ସାବଧାନ ରହିବାକୁ ହବ, ବହୁତ ଭାବିଚିନ୍ତି କାମ କରିବାକୁ ହବ।
ଅଶୋକ, ଏ ଅଶୋକ, କୋଉଠି ଯେ ଲୁଚିଗଲେ ଏ ଅଶୋକ? ଅଶୋକ, ମତେ ରଙ୍ଗ ଲଗେଇକି ନିଜେ କୋଉଠି ଲୁଚିଗଲେ? ହଁ,
ଜିନିଷଟା ବଢିଆ ହେଇଛି, ବୁଝିଲୁ?
ସାହସ ଅଛି ତ ସାମ୍ନାକୁ ଆସ। ଏବେ ମୁଁ ବି ତମକୁ ଦେଖେଇବି ରଙ୍ଗ ଲଗେଇବା କାହାକୁ କୁହାଯାଏ। ଶୀଘ୍ର ଆସ। ଅଶୋକ, ଏ ଅଶୋକ, ଏପଟକୁ ଆସ। କୁଆଡେ ଯାଉଛ? ଏବେ ଆଉ ପଳେଇ ଯାଇ ପାରିବ? ତମେ କାହା ସହିତ? ଏଗୁଡାକ କଣ?
ଏଇ ଯୋଉ ଗରମ ହଉଛି ନା, ଟିକେ ସରବତ କରିଛୁ ଦି ଭାଇ ମିଶିକି ଆମେ।
ଇଏ ତ ବହୁତ ବଢିଆ ଆଇଡିଆ। ମତେ ବହୁତ ଗରମ ଲାଗୁଛି, ଦେଲ ଗୋଟେ।
ହଁ, ସର୍ବନାଶ, ଏବେ ତ ପୁରା କେଳେଙ୍କାରୀ ହବ।
ବାବା, ବଞ୍ଚିଗଲି। ଏଇଟା ତମେ କଣ ଏକ୍ଜାକ୍ଟଲି ବନେଇଛ କହିଲ?
ସରବତ, ପିଓର ସରବତ।
ସିଓର?
ହଁ, ଏକଦମ। ଏଇ ବଡ ଭାଇ ନିଖିଲ, ଚାଲ ନିଖିଲକୁ ପିଆଇବା।
ଚାଲ
ଚାଲ ଚାଲ ଚାଲ ଚାଲ ଚାଲ।
ନା ଅଶୋକ, ଏଇଟା ତମେ ପିଓର ସରବତ ବନେଇଛ, ମତେ ତ କାହିଁକି ଅଶୋକ, ଏ ଅଶୋକ, ଆରେ କୁଆଡେ ଚାଲି ଯାଉଛ ମଝିରେ ମଝିରେ?
ଇଆଡେ ଆ, ତୁ ଇଆଡେ ଆ ନା ମୋ ସହିତ।
ହଁ ହଁ, ଏଇ ତ।
ଏଇ ଦେଖ, ଡାକ ତାକୁ, ଡାକ।
ହ୍ୟାପି ହୋଲି।
ଏଇ ନିଖିଲ,
ହଁ, ମୁଁ ଆପଣଙ୍କୁ ପରେ ଫୋନ କରୁଛି।
ଏଇ ଦେଖ ତୋ ପାଇଁ କଣ ନେଇକି ଆସିଛୁ। ଗରମ ଯାହା ହଉଛି ନା, ତୋ ପାଇଁ ଥଣ୍ଡା ସରବତ ଆଣିଛୁ।
ବାବା, ବଢିଆ କାମ କରୁଛୁ ତୁ।
ହଁ
ସମସ୍ତଙ୍କୁ ଦେଇଛୁ ତ?
ହଁ, ସମସ୍ତେ ପିଇବେ, ତୁ ଆଗ ପି ପି ପି, ଆଗ
ହଁ, ସମସ୍ତେ ପିଇବେ, ଆଗ ତୁ ପି।
ଆଚ୍ଛା ଠିକ ଅଛି, ଗୋଟେ ମିନିଟ।
ପି। କଣ ହେଲା? ଆରେ କଣ, ଆରେ କଣ କରୁଛୁ?
ଶ୍ୟାମା, ଶ୍ୟାମା,
ଶ୍ୟାମା, ଶ୍ୟାମା କାହିଁ ଡାକୁଛୁ?
ଏ ଶ୍ୟାମ କାହିଁ ଡାକୁଛୁ କହିଲୁ?
ଆରେ କାହିଁକି ନୁହଁ, ସକାଳଟାରୁ ଖରାରେ ଏମିତି କାମ କରି ଚାଲିଛନ୍ତି, ସେ ବି ପିଇବା ଦରକାର।
ହଁ ହଁ,
ଶ୍ୟାମା, ଶ୍ୟାମା।
ମତେ ଡାକୁଛନ୍ତି ସାନ ବାବୁ?
ହଁ ଶ୍ୟାମା, ତମକୁ ହିଁ ଡାକୁଛି, ଆସ ଏଠିକି।
ହଁ କୁହନ୍ତୁ, କଣ ହେଲା?
ଏଇ ନିଅ, ଭାଇ ସରବତ ବନେଇଛି, ପିଅ।
ମୁଁ ପିଇବି? କହୁଥିଲି ଯେ ଛୁଆଁ ଛୁଇଁର କିଛି କଥା ନାହିଁ ତ?
ଶ୍ୟାମା, ଏଇଟା ସରବତ, କ୍ଷୀର ଆଉ ଦହିରେ ତିଆରି, ପିଇ ନିଅ, କମ୍ପ୍ଲିଟଲି ଭେଜ। ପିଇ ନିଅ, ପିଇ ନିଅ।